ମଦକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ମହିଳା ଶକ୍ତି। ଯୁବକମାନଙ୍କୁ କାମ ଦରକାର, ମଦ ନୁହେଁ, ଏଭଳି ନାରା ଦେଇ ରାସ୍ତାକୁ ଓହ୍ଲାଇଲେ ମହିଳା। ନିଶା ଖାଇ ଯୁବକମାନେ ପଥଭ୍ରଷ୍ଟ ହେବା ସହିତ ଦୁର୍ଘଟଣାରେ ଜୀବନ ଚାଲିଯାଉଛି। ତେଣୁ ପାରାଦୀପରୁ ନିଶା ହଟେଇବା ପାଇଁ ମହିଳା ଶକ୍ତି ସଂଗଠନ ପକ୍ଷରୁ ଆଜି ଅଠରବାଙ୍କି ମୁଖ୍ୟ ପ୍ରବେଶ ପଥରେ ମାନବ ଶୃଙ୍ଖଳ ଦ୍ୱାରା 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଏଥିସହିତ ମଦ ବିରୋଧୀ ଆନ୍ଦୋଳନ କରାଯାଇଥିଲା। ମହିଳା ଶକ୍ତି ସଂଗଠନ ତରଫରୁ ପାରାଦୀପର 19 ୱାର୍ଡରେ ସପ୍ତାହେ ବ୍ୟାପୀ ମଦ ବିରୋଧୀ ଆନ୍ଦୋଳନ କରାଯାଇଛି। ଉଦଯାପନୀ ଦିବସରେ ଶତାଧିକ ମହିଳା ମାନବ ଶୃଙ୍ଖଳ ଏବଂ ନିଶା ହଟାଅ ପାରାଦୀପ ବଞ୍ଚାଅ ପରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମନ୍ଦିର ଏବଂ ମସଜିଦଠାରୁ 500 ମିଟର ଦୂରତା ମଧ୍ୟରେ ମଦ ଦୋକାନ ରହିପାରିବ ନାହିଁ। ହେଲେ ପାରାଦୀପରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଠରବାଙ୍କି ମେଡିକାଲ ସ୍କୁଲ ଏବଂ କାଳୀ ମନ୍ଦିରକୁ ଯିବା ତିନି ଛକ ରାସ୍ତା ଉପରେ ଏକ ମଦ ଦୋକାନ ରହିଛି। ଏହାକୁ ବିରୋଧ କରିବା ସହିତ ଛକ ନିକଟରୁ ମଦ ଦୋକାନ ହଟାଇବା ପାଇଁ ଦାବି କରିଛି କଳିଙ୍ଗ ମହିଳା ଶକ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ପାରାଦୀପରେ ରାଜସ୍ୱର ଅଭାବ ନାହିଁ। ପାରାଦୀପରେ ଯଦି ସରକାର ରାଜସ୍ୱ ବଢ଼ାଇବା ଆଳରେ ମଦ ଦୋକାନ ଖୋଲିବା ପାଇଁ ପରମିସନ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅଯୁକ୍ତିକର। ପାରାଦୀପରୁ ମଦ ଦୋକାନ ସମ୍ପୂର୍ଣ୍ଣ ବାତିଲ କରାଯାଉ, ବନ୍ଦ କରାଯାଉ।
ବାରମ୍ବାର ଆମେ କହିଲା ବେଳେ ସରକାର ରାଜି ହେଉନାହାନ୍ତି। ପୁଣି ଏବେ ବିଜେପି ସରକାର କହିଲେଣି 70ଟା ବନ୍ଦ ଥିବା ମଦ ଦୋକାନକୁ ଆଉ ଥରେ ଖୋଲିବେ।